ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁରଠାରେ ସୁବର୍ଣ୍ଣରେଖା ତଟରେ ଥିବା ନଦୀବନ୍ଧ ଓ କୃତ୍ରିମ ଜଙ୍ଗଲ ଦିନକୁ ଦିନ ନଦୀଗର୍ଭରେ ଲୀନ ହେବାକୁ ବସିଛି। ତୁରନ୍ତ ପଥର ପେଚିଂ ନ କଲେ ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ପ୍ରହରାଜପୁର ଓ ଗୁଆଗଡ଼ିଆ ଆଦି ଗ୍ରାମର କିଛି କୃତ୍ରିମ ଜଙ୍ଗଲ ନଦୀଗର୍ଭରେ ଲୀନ ହେବାର ସମ୍ଭାବ୍ୟ ପରିସ୍ଥିତିକୁ ଏଡ଼ାଇ ଦିଆଯାଇ ନପାରେ। ଦକ୍ଷିଣ ପ୍ରହରାଜପୁରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ଜେସିଏଲ୍ ବ୍ୟୁରୋ। ଜଳେଶ୍ୱର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ନଛିମପୁର ଗ୍ରାମ ପଞ୍ଚାୟତର ଲୋକନାଥ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଛାତ୍ରୀଙ୍କୁ ନିମ୍ନମାନର ମଧ୍ୟାହ୍ନ ଭୋଜନ ଚାଉଳ ବଣ୍ଟନ କରାଯାଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଘଟଣାରୁ ପ୍ରକାଶ, ଦେଉଳା ଗ୍ରାମର ଶାନ୍ତିରାମ ସୁରେନଙ୍କ ଝିଅ ଉପମା ସୁରେନ ମଧ୍ୟାହ୍ନ ଭୋଜନ ବାବଦକୁ ବିଦ୍ୟାଳୟରୁ ଚାଉଳ ପାଇଥିଲେ। ମାତ୍ର ମଧ୍ୟାହ୍ନ ଭୋଜନ ବାବଦକୁ ପାଇଥିବା ଚାଉଳ ନିର୍ଦ୍ଦିଷ୍ଟ ପରିମାଣଠାରୁ ବହୁଗୁଣରେ କମ୍ ଓ ଅତି ନିମ୍ନମାନର ବୋଲି ଛାତ୍ରୀର ବାପା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଦୀର୍ଘ 2 ଦଶନ୍ଧି ଧରି ସମଗ୍ର ଉତ୍ତର ଓଡ଼ିଶା, ବିଶେଷ କରି ଉପାନ୍ତ ଅଞ୍ଚଳରେ ସର୍ବସାଧାରଣଙ୍କର ମନୋରଞ୍ଜନ କରି ଆସୁଥିବା ଏ ଜେସିଏଲ୍ ଟିଭି ତରଫରୁ ନୂତନ ଭାବରେ ଆରମ୍ଭ କରାଯାଇଛି ଏକ ଟିଭି ଚ୍ୟାନେଲ୍, ଯାହାର ନାମ ହେଉଛି ଜେସିଏଲ୍ ଟିଭି। ନୂଆ ତ କହିହେବ ନାହିଁ, ଆଜକୁ ଦୀର୍ଘ 2 ବର୍ଷ ହେବ କେବଳ ଆପଣମାନଙ୍କୁ ସ୍କ୍ରୋଲ୍ ନ୍ୟୁଜ୍ ମାଧ୍ୟମରେ ସମ୍ପର୍କ ରହି ଆସୁଥିଲା। ଏବେ ସେ ଏକ ନୂତନ ପଦକ୍ଷେପ ନେଇଛି, ଯାହା ହେଉଛି ଭିଜୁଆଲ ନ୍ୟୁଜ୍। ଆପଣମାନଙ୍କର ପ୍ରତ୍ୟେକଟି ଖବରକୁ, ପ୍ରତ୍ୟେକଟି ଅସୁବିଧା ସୁବିଧାକୁ, ପ୍ରତ୍ୟେକ ସମସ୍ୟାକୁ ସେ ପ୍ରଶାସନ ପାଖରେ ପହଞ୍ଚିବାରେ ପ୍ରୟାସ ନେଇ ଆରମ୍ଭ ହୋଇଛି। ଅନେକ ଶୁଭେଚ୍ଛୁ ଆମ ସହିତ ଅଛନ୍ତି। ସେମିତି ଏକ ପରିସ୍ଥିତିରେ ଆଜି ଜଣେ ସମାଜସେବୀ, ଏକାଧାରେ ଜଣେ ଅନୁଷ୍ଠାନ ପ୍ରେମୀ, ରୋଟାରିଆନ ଏବଂ ଆମର ସହଯୋଗୀ, ବିଶେଷ କରି ସେ ଆମ ଏଇ ଚ୍ୟାନେଲର ମୁଖ୍ୟ ଉପଦେଷ୍ଟା ରୂପରେ ଅଛନ୍ତି। ସେ ଆଉ କେହି ନୁହନ୍ତି, ରୋଟାରିଆନ ସୁବ୍ରତ କୁମାର ରଣା। ସେ ସାରଙ୍କୁ ଆମେ କିଛି ପଚାରି ବୁଝିବା ଏ ବାବଦରେ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ନମସ୍କାର।
ନମସ୍କାର।
କ'ଣ କହିବେ ସାର୍, ଉପାନ୍ତ ଅଞ୍ଚଳରେ ସର୍ବପ୍ରଥମେ ଏଇ ଯେଉଁ ଚ୍ୟାନେଲ ଗୋଟେ ବାହାରିଲା, ଯାହା ନାମ ହେଉଛି ଜେସିଏଲ୍ ଟିଭି, ଯାହା ସହିତ ଆପଣ ଜଡ଼ିତ ଅଛନ୍ତି, ଆଗରୁ ଥିଲେ, ଏବେ ମଧ୍ୟ ଅଛନ୍ତି, ସେ ଯେଉଁ ନ୍ୟୁଜ୍ ପ୍ରସାରଣ ଆରମ୍ଭ ହେଲା, ଏ ବାବଦରେ ଆପଣଙ୍କର ମତାମତ କ'ଣ ରହିବ?
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବହୁତ ପୂର୍ବରୁ ଆମେ ଦେଖି ଆସୁଥିଲୁ, ବାଲେଶ୍ୱରରୁ ରେକର୍ଡ଼ିଂ ହୋଇ, ସୁଟିଂ ହେଇ ଆସୁଥିଲା, ଜଳେଶ୍ୱରରେ କ୍ୟାସେଟ୍ ବା ସିଡି ମାଧ୍ୟମରେ ଚାଲୁଥିଲା। ଜଳେଶ୍ୱରରେ ଏହା ନିଶ୍ଚିତ ଭାବେ ଆଦୃତ ହେବ ଏବଂ ଜନସାଧାରଣଙ୍କ ଶ୍ରଦ୍ଧାଭାଜନ ହେବ, ଏହା ହିଁ ମୋର କାମନା।
ସାର୍, ଜେସିଏଲ୍ ଟିଭିର ଜଣେ ବରିଷ୍ଠ ଉପଦେଷ୍ଟା ହିସାବରେ ଆପଣ କ'ଣ ଆଡ଼ଭାଇସ୍ ଦେବେ?
ପ୍ରକୃତ ସମସ୍ୟାକୁ ବୁଝି ତାଙ୍କ ପାଖରେ ପହଞ୍ଚିବା ଏବଂ ସେ ସମସ୍ୟା ପ୍ରଶାସନ ପାଖରେ ପହଞ୍ଚିବା, ଏଇ ଯେଉଁ ଦୁଇଟି ସେତୁ ଭଳି କାମ, ତାକୁ ଯେ କେମିତି ଆପଣମାନେ କରିପାରିବେ, ସେଇଟା ହେଉଛି ମୁଖ୍ୟ ଜିନିଷ। ତେଣୁ ଏ ଦିଗରେ
ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମଗ୍ର ବିଶ୍ୱକୁ କବଳିତ କରିଛି, ଏ ବାବଦରେ ଆପଣ ଜଳେଶ୍ୱରବାସୀ, ଓଡ଼ିଶାବାସୀ, ବିଶେଷ କରି ଆମ ଭାରତବାସୀଙ୍କ ଉଦ୍ଦେଶ୍ୟରେ କ'ଣ ମେସେଜ ରହିବ, କ'ଣ ଆପଣ କହିବା ପାଇଁ ଚାହିଁବେ ସେମାନଙ୍କୁ?
ସରକାରଙ୍କର ଯାହା ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍କୁ ସମସ୍ତେ ମାନିବା। ବିଶେଷ କରି ମାସ୍କ ନିଶ୍ଚିତ ଭାବେ ବାହାରକୁ ବାହାରିଲେ ପିନ୍ଧିବା, ସଚେତନ ଅନ୍ୟମାନଙ୍କୁ ମଧ୍ୟ କରାଇବା, ସାମାଜିକ ଦୂରତା ରକ୍ଷା କରିବା। ବିଶେଷ କରି ସରକାର ଯେଉଁ ଗାଇଡ଼ଲାଇନ୍ ତିଆରି କରିଛନ୍ତି, ତାକୁ ଆମେ ନିଶ୍ଚିତ ଭାବେ ପାଳନ କରିବା ଦିଗରେ ଯତ୍ନବାନ ହେବା।
ଆମର ଓଡ଼ିଶାରେ ବାଲେଶ୍ୱରର ସ୍ଥିତି ନିଶ୍ଚିତ ଭଲ ଅଛି ବୋଲି ଯାହା ସରକାର ରିପୋର୍ଟ କହୁଛି, ତା ଭିତରେ ଜଳେଶ୍ୱର ମଧ୍ୟ ଭଲ ସ୍ଥାନରେ ଅଛି। କ'ଣ କହିବେ ସାର୍ ଏ ବାବଦରେ? ଜଳେଶ୍ୱରର ସ୍ଥିତିକୁ ନେଇ ଆପଣ କି ପ୍ରକାର ଚିନ୍ତା ପ୍ରକଟ କରୁଛନ୍ତି? କ'ଣ ମତାମତ ଆପଣଙ୍କର ରହିବ?
ବୋଧହୁଏ ଜଳେଶ୍ୱରବାସୀ ବା ଜଳେଶ୍ୱର ଅଞ୍ଚଳର ଜନସାଧାରଣ ସରକାରଙ୍କ ଗାଇଡ଼ଲାଇନ୍କୁ ଠିକ୍ ଭାବରେ ପାଳନ କରୁଛନ୍ତି, ସେଥିପାଇଁ ବୋଧେ ଆମ ଅଞ୍ଚଳରେ କୋଭିଡ଼ର ଏତେ ସଂକ୍ରମଣ ହେଇନାହିଁ। ତଥାପି ସରକାର ଆମର ଦୀନକୃଷ୍ଣ କଲେଜର ଯେଉଁ ନୂତନ କରି ତିଆରି ହେଇଛି ହଷ୍ଟେଲ, ତାକୁ କୋଭିଡ଼ କେୟାର ସେଣ୍ଟରରେ ପରିଣତ କରିଛନ୍ତି, ଯେଉଁଥିରେ କି ଆପଣଙ୍କର ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇବାସୀ ସେଥିରେ ଚିକିତ୍ସିତ ହୋଇ ଘରକୁ ଫେରିପାରିବେ।
ଯାଉ ସାର୍, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ସହ ମିଶିଲେ ଏବଂ ଆମକୁ ନୂଆ ବାଟ ଦେଖାଇଲେ। ଆଗାମୀ ଭବିଷ୍ୟତରେ ଆପଣ ଆମ ସହ ସବୁଦିନ ରହିବେ ବୋଲି ଯେଉଁ ପ୍ରତିବଦ୍ଧ ହେଲେ, ସେଥିପାଇଁ ଆମ ଅନୁଷ୍ଠାନ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର ସାର୍।
ଧନ୍ୟବାଦ।